କରୋନା କଟକଣା ଯୋଗୁଁ ଫିକା ପଡ଼ିଗଲା ଠାକୁରାଣୀଙ୍କ ଘଣ୍ଟଯାତ୍ରା। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ମନ୍ତ୍ରୀଗୁଡ଼ା ଗ୍ରାମରେ ପାଳିତ ହୋଇଯାଇଛି ପାରମ୍ପରିକ ମା ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟଯାତ୍ରା। ପ୍ରତ୍ୟେକ ବର୍ଷ ଗ୍ରାମରେ 3 ଦିନ ଧରି ବହୁ ଆଡ଼ମ୍ବର ସହିତ ମା ଠାକୁରାଣୀଙ୍କ ଯାତ୍ରା ପାଳିତ ହୋଇଥାଏ। ମା ଠାକୁରାଣୀ ଗ୍ରାମର ପ୍ରତ୍ୟେକ ଘର ଘର ବୁଲି ପୂଜା ପାଇଥାନ୍ତି। ପାରମ୍ପରିକ ବାଦ୍ୟ ସମେତ ଘଣ୍ଟଘଣ୍ଟା ଓ ହୁଳୁହୁଳିରେ ଗଗନ ପବନେ ଗୁଞ୍ଜରିତ ହୁଏ ଗ୍ରାମଟି। 3 ଦିନ ପାଇଁ ଉତ୍ସବ ମୁଖର ହୋଇଉଠେ। କିନ୍ତୁ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ଚଳିତ ବର୍ଷର ଠାକୁରାଣୀ ଯାତ୍ରା। ଗୋଟିଏ ସ୍ଥାନରେ 2 ଦିନ ଧରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ନିରାଡ଼ମ୍ବର ଭାବେ ତୃତୀୟ ଦିନରେ ଠାକୁରାଣୀଙ୍କୁ ଏକ ଶୋଭାଯାତ୍ରାରେ ସ୍ଥାନୀୟ ଠାକୁରାଣୀ ମନ୍ଦିରରେ ନେଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଯାତ୍ରାକୁ ଉଦଯାପିତ କରାଯାଇଛି।